ଭୀଷଣ ବର୍ଷାରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ବର୍ଷା ପାଣିରେ ବୁଡ଼ିଲା ସହରର ଅଧିକାଂଶ ଅଞ୍ଚଳ। ବୁଡ଼ିଲା କାର, ଭାସିଲା ଟ୍ରକ୍ ଓ ବସ୍। ରାସ୍ତାରେ ଚାଲିଲା ଛାତିଏ ଉଚ୍ଚର ପାଣି। ନେତାମନ୍ତ୍ରୀଙ୍କ ଘରେ ପଶିଲା ପାଣି, ବୁଡ଼ିଗଲା ସଂସଦ ଭବନ ରାସ୍ତା। ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ିଲା ଦିଲ୍ଲୀ ବିମାନବନ୍ଦରର ଛାତ। ଏୟାରପୋର୍ଟ ଟର୍ମିନାଲ 1ର ଛାତ ଭୁଶୁଡ଼ି ଜଣଙ୍କର ମୃତ୍ୟୁ, 6 ଜଣ ଆହତ। ଟର୍ମିନାଲ 1କୁ ସାମୟିକ ବନ୍ଦ ଘୋଷଣା କଲେ ବିମାନବନ୍ଦର କର୍ତ୍ତୃପକ୍ଷ। କଟକରେ ମାତିଛନ୍ତି ଲୁଟେରା। ମାରଣାସ୍ତ୍ର ଦେଖାଇ ଘର ଆଗରୁ ମହିଳାଙ୍କ ବେକରୁ ସୁନା ଚେନ୍ ଛିଡ଼ାଇ ମାରିଲେ ଚମ୍ପଟ। ଦୁର୍ବୃତ୍ତଙ୍କ କାରନାମା ସିସିଟିଭିରେ କଏଦ। କଟକ ସଦର ଥାନା ଜଗନ୍ନାଥ କଲୋନୀର ଘଟଣା। ଥାନାରେ ଏତଲା ପରେ ପୋଲିସର ଖୋଲତାଡ଼। ଓଟିଭିରେ ଖବର ପ୍ରସାରଣର ପ୍ରଭାବ। ରାୟଗଡ଼ା ଜିଲ୍ଲା ଶ୍ରମ ଅଧିକାରୀ ନିଲମ୍ବିତ। ନିର୍ମାଣ ଶ୍ରମିକଙ୍କ ମୃତ୍ୟୁକାଳୀନ ସହାୟତା ରାଶି ହଡପ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ରାୟଗଡ଼ା ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ଗଞ୍ଜାମ ସାନଖେମୁଣ୍ଡିରେ ଛାତ୍ରକୁ ଛୁରୀ ଭୁସିଲା ଛାତ୍ର। ରାମଚନ୍ଦ୍ରପୁର ରଘୁନାଥ ହାଇସ୍କୁଲରେ ଦୁଇ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳରୁ ଜଘନ୍ୟ କାଣ୍ଡ। ଉଭୟ ଛାତ୍ର ନବମ ଶ୍ରେଣୀର। ଆକ୍ରମଣରେ ଜଣେ ଛାତ୍ର ଗୁରୁତର, ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅପରାହ୍ନରେ ସାକ୍ଷାତ କାର୍ଯ୍ୟକ୍ରମ। ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଭେଟିଲେ। କାଲି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ମୋହନ। ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ଉପଚାର। ଆଜିଠୁ ଶ୍ରୀଜୀଉଙ୍କୁ ଓଷ ଲାଗି। ଗତକାଲି ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହେଲେଣି ଶ୍ରୀ ବିଗ୍ରହ। ସେପଟେ ରଥଯାତ୍ରା ପାଖେଇ ଆସୁଥିବାରୁ ରଥଖଳାରେ ଜୋରସୋରରେ ଚାଲିଛି ତିନି ରଥ କାମ।